ସ୍ମଶାନରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ସତ୍ୟନଗର ସ୍ମଶାନରୁ ଜଣେ ବୃଦ୍ଧାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ବୃଦ୍ଧା ଜଣକ ହେଉଛନ୍ତି ଅଶ୍ରୁକଣା ପ୍ରଧାନ। ତେବେ କାହାକୁ ନ ଜଣାଇ ତାଙ୍କ ବୋହୂ ଶାଶୁଙ୍କର ମୃତଦେହକୁ ମଶାଣିକୁ ଦାହ କରିବା ପାଇଁ ନେଇଥିବା ଅଭିଯୋଗ ହୋଇଛି। ତାଙ୍କ ସମ୍ପର୍କୀୟ ଏ ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇ ସତ୍ୟନଗର ଶ୍ମଶାନକୁ ଯାଇଥିଲେ। ପୋଲିସ ସେଠାରୁ ବୃଦ୍ଧାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିଛି। ମୃତଦେହକୁ ଜବତ କରିବା ପରେ ପୋଲିସ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଶ୍ମଶାନରୁ ଅର୍ଦ୍ଧଦଗ୍ଧ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଶାଶୁଙ୍କର ମୃତ୍ୟୁ ପରେ ତାଙ୍କ ବୋହୂ କାହାରିକୁ ନ ଜଣାଇ କାହିଁକି ଶବ ସତ୍କାର ପାଇଁ ନେଇଗଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛି।
ଭଉଣୀର ତାର ପୁତୁରା ହବ, ମୋ ବଡ଼ ଭଉଣୀ ଯିଏ ମଲେ ତା ପୁତୁରା ମଳୟ କୁମାର ଜେନା, ସିଏ ମୋତେ ଫୋନ୍ କଲା ଯେ ମାଉସୀ ଆଉ ଖୁଡ଼ି ଚାଲିଗଲେ। ମୁଁ କହିଲି ଖୁଡ଼ି ଚାଲିଗଲେ ବୋଲି କାହିଁକି ମୋର ୟା ଆଗରୁ ଗୋଟେ ତାର ଗୋଟେ ଆଉ ଟିକେ ଭାଇ ଏକ୍ସପର୍ଟ କରିଥିଲା। ମୁଁ ଭାବିଲି ତା ବିଷୟରେ କ'ଣ କହୁଛି ବୋଲି। ମୁଁ ଟିକେ ଅଫିସରେ ଥିଲି, କ'ଣ ହେଲା ମୁଁ କିଛି ବୁଝିପାରୁନି। ନାଇଁ ମାଉସୀ, ଦିଦି ତୁମର ଚାଲିଗଲେ। ମୁଁ ଦିଦି ବୋଲି ଡାକେ, ମୋ ଦିଦି ସିଏ। ଆରେ କ'ଣ କହୁଛ ତମେ, ଭୁଲ କଥା କହୁଛ, କେମିତି ମରିଗଲେ ତ ଜଣେ କିଏ କହିବ ନା ଯେ ସିରିୟସ୍ ହେଇଛି ବୋଲି। ନା ନା, ତମେ ଆଗ ମଶାନକୁ ଆସ, ଶ୍ମଶାନକୁ ଆସ। ତ ଆମେ ସାଙ୍ଗେ ସାଙ୍ଗେ ସିଏ ମୋ ମିଷ୍ଟର କ'ଣ କଲେ, ସେ ପୋଲିସକୁ ଇନଫର୍ମ କଲେ ଯେ ଆପଣ କହିଥିଲେ ଯେ ଦାୟିତ୍ୱ ଆପଣଙ୍କର, ତାଙ୍କର ରେସ୍ପନ୍ସିବିଲିଟି ଆପଣ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ସେ ମରିଗଲେ, ବର୍ତ୍ତମାନ କ'ଣ କରିବା କୁହନ୍ତୁ। ନା ପୋଷ୍ଟମର୍ଟମ ଆମେ ତାକୁ ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ବନ୍ଦ ହେଲା। ଆମେ ଶ୍ମଶାନକୁ ଆସିଲୁ ଏବଂ ଅଧା ଦଗ୍ଧ ଅବସ୍ଥା ଦେଖୁଛନ୍ତି ଏତିକି। କିନ୍ତୁ କ'ଣ ହେଇଛି, ମୁଁ ଯାହା ଏକ୍ସପେକ୍ଟ କରୁଛି ଯେ ତାକୁ ସେ ମାରି ଦେଇଛି, ଆଇଦର ସ୍ଲୋ ପଏଜନିଂ ଦେଇକି ବା ସ୍ଲିପିଂ ଟା ଖାଇବାକୁ ଦଉନଥିଲା। ମୁଁ ୟାର ବି ପ୍ରମାଣ ଅଛି।
ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ବି ଇନଭେଷ୍ଟିଗେସନ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ ଭିତରେ ଆମେ ବଡିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟକୁ ଆସିଥିଲେ, ସେମାନେ ତାଙ୍କର ଯେଉଁ ନେସେସରି ଯେଉଁ ପ୍ରୋସିଜିଓର ଥିଲା ଫଲୋ କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କ'ଣ?
ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ ସେଣ୍ଟରରେ ନିଜର ରିଲେଟିଭ ମାନଙ୍କୁ ନ ଜଣେଇକି କ୍ରିମେସନ କରୁଥିଲେ। ଦେଖନ୍ତୁ, ଇନଭେଷ୍ଟିଗେସନର ଯାହା ପ୍ରୋସିଜିଓର ଅଛି ଟାଇମଲି ସବୁ ଫଲୋ କରାଯିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ପ୍ରିୟରଞ୍ଜନ ନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ପ୍ରସଙ୍ଗ ଯାହା ରହିଛି ଯେ ଅଭିଯୋଗ ଏହା ରହିଛି ଯେ ତାଙ୍କ ସମ୍ପର୍କୀୟଙ୍କୁ ନ ଜଣାଯାଇ କିଭଳି ହଠାତ୍ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହକୁ ଦାହ କରିବାକୁ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପର୍କୀୟମାନେ ପହଞ୍ଚିଛନ୍ତି ସେତେବେଳେ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛନ୍ତି ଏବଂ ଏ ଅଭିଯୋଗ ଆଣିଛନ୍ତି ତାଙ୍କୁ ମାରି ଦିଆଯାଇଛି। ବାସ୍ତବରେ କ'ଣ ଘଟଣା ଥିଲା, ବର୍ତ୍ତମାନ ଏ ଘଟଣାର ଡେଭଲପମେଣ୍ଟକୁ କ'ଣ ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ମଧୁସୂଦନ ନଗରରେ ଘର ତାଙ୍କର, କିନ୍ତୁ ଯେତେବେଳେ ଘଟଣା ଘଟିଲା ତା ପୂର୍ବରୁ ମଧ୍ୟ ଅନେକ ଥର ବୋହୂ ଶାଶୁକୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆସିଥିଲା, ଯାହାଫଳରେ ଖାରବେଳ ଥାନାରେ ଅଭିଯୋଗ ହୋଇଥିଲା ଏବଂ ପୋଲିସ ମଧ୍ୟ ସେଠି ପହଞ୍ଚି ବୁଝାସୁଝା କରିଥିଲେ। ଏବଂ ଯେହେତୁ ସେ ବୟସ୍କା, ତେଣୁ ତାଙ୍କର କୌଣସି ଆଉ ପରିବାର ନାହିଁ, ତାଙ୍କ ସ୍ୱାମୀ ମଧ୍ୟ ଚାଲିଯାଇଛନ୍ତି, ତେଣୁକରି ସେ ବୋହୂଙ୍କ ପାଖରେ ରହୁଥିଲେ, କିନ୍ତୁ ବୋହୂର ନିର୍ଯାତନା ସହିପାରୁନଥିଲେ। ଏଇଭଳି ଭାବରେ ଅଭିଯୋଗ ଆଣିଛନ୍ତି ଯିଏକି ମୃତକଙ୍କର ଭଉଣୀ, ଏବଂ କୋର୍ଟରେ କେସ୍ ହେଇଥିଲା। ଏ ସମସ୍ତ ପ୍ରକାର ହେଲା ପରେ ଆଜି କିନ୍ତୁ ବଡ଼ ଘଟଣା ଘଟିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ କୌଣସି ପ୍ରକାର ଖବର ଦେଲେ ନାହିଁ ବୋହୂ। ଏଇଭଳି ଯେତେବେଳେ ଖବର ପାଇଲେ ତାଙ୍କର ପୁତୁରା ଠାରୁ, ତୁରନ୍ତ ସେଠି ପହଞ୍ଚିଲେ ସତ୍ୟନଗର ଶ୍ମଶାନକୁ ଏବଂ ଏଠି ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ଶବ ସତ୍କାର ନ କରିବା ପାଇଁ ଏଠାରେ ଗୋଟେ ପ୍ରକାର ଯୁକ୍ତି ବଢ଼ାଗଲା। ତୁରନ୍ତ ଖାରବେଳ ଥାନା ପୋଲିସ ପହଞ୍ଚିଲେ ଏବଂ ଏଠାରେ ପହଞ୍ଚିବା ପରେ ହସ୍ତଗତ ପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ମୃତଦେହକୁ ରଖାଗଲା ଏବଂ ଜବତ କରାଗଲା। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ଆସି ସେଠି ଫଟୋ ଉତ୍ତୋଳନ କରିବା ସହିତ କେତେ ପରିମାଣରେ ଏଠି ଜଳିଯାଇଛି ଏ ସମସ୍ତ ପ୍ରକାର ଫଟୋ ଉତ୍ତୋଳନ କରିବା ସହିତ ଲିଖିତ ଆକାରରେ ନିଆଗଲା। ଏବଂ ଯୋଉ ବୋହୂଙ୍କର ଅଭିଯୋଗ ରହିଥିଲା ଏବଂ ଅନ୍ୟପଟେ ମୃତକଙ୍କର ଭଉଣୀଙ୍କର ଅଭିଯୋଗ ରହିଥିଲା, ଏ ସମସ୍ତ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛି। ଏବଂ ଅନ୍ୟପଟେ ଦେଖିବେ ଯେ ଗୋଟିଏ ଘଟଣା ବାରମ୍ବାର ହେଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏହି ମୃତ ଘଟଣା ଆସିଲା, ଶେଷରେ ପୋଲିସ ନିକଟରେ ଖବର ପହଞ୍ଚିଲା ଏବଂ ପୋଲିସ ଖବର ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ହାସଲ କରିବା ପାଇଁ ସିଧାସଳଖ ଏହି ମୃତ ଶରୀରକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପୋଷ୍ଟ ରଖାଯାଇଛି।
ଆଚ୍ଛା, ମୃତକଙ୍କର ପୁଅଙ୍କର କ'ଣ ଏ ବାବଦରେ ପ୍ରତିକ୍ରିୟା?
ଭିତରେ ବୋହୂଙ୍କର ଯେହେତୁ ପ୍ରତିକ୍ରିୟା ଯେଉଁ ମିଳିଥିଲା ଯେ ବୋହୂ ତାଙ୍କର କହିବା ଅନୁସାରେ ଯେ ବାରମ୍ବାର ଆମେ ତାଙ୍କୁ ସମସ୍ତ ପ୍ରକାରର ଟ୍ରିଟମେଣ୍ଟ କରୁଥିଲୁ ଏବଂ ଟ୍ରିଟମେଣ୍ଟ କରିବା ସହିତ ତାଙ୍କର ଯତ୍ନ ନେଉଥିଲୁ, କିନ୍ତୁ ତାଙ୍କର କାର୍ଡ଼ିଓଲୋଜିଷ୍ଟ ଦେଖାଇବା ପରେ ମଧ୍ୟ ତାଙ୍କର ଭଲ ହୋଇନଥିଲା। ତେଣୁକରି କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲା, ଯେଉଁଫଳରେ କି ତାଙ୍କର ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କୁ ସେ କୌଣସି ପ୍ରକାର ନ ଜାଣିପାରି ସେ ତୁରନ୍ତ ସତ୍ୟ ଶ୍ମଶାନକୁ ଆଣିଥିଲେ ହେରି ଏବଂ ଯେ ଜାଣିପାରିନଥିଲେ ଏବଂ କାହାକୁ କହିପାରିନଥିଲେ, ତାଙ୍କର କୌଣସି ଆଇଡ଼ିଆ ନଥିଲା। ଏଇଭଳି ଭାବରେ ସେ ଗୋଟେ ପ୍ରକାରର ତାଙ୍କର ପ୍ରତିକ୍ରିୟା ମିଳିଛି, କିନ୍ତୁ କାହାରିକୁ ନ ଜାଣି।
ନିଶ୍ଚିନ୍ତ ତେବେ ପୋଲିସର ତଦନ୍ତ ପରେ ପ୍ରକୃତ କ'ଣ ଘଟଣା ରହିଛି ଏବଂ ଅଭିଯୋଗକାରୀ କ'ଣ ଅଭିଯୋଗ କରିଛନ୍ତି ତାକୁ ନେଇ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।